କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ସ୍ପେଶାଲ ଏଜୁକେସନ ନିଡ୍ସ ଗ୍ଲୋବ୍ ଉଦ୍ଘାଟିତ। ଏଥିରେ ବିଭିନ୍ନ ବର୍ଗର ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ ଉପଚାରାତ୍ମକ ଚିକିତ୍ସା ସହିତ ଶିକ୍ଷା ପ୍ରଦାନ କରାଯିବ। ଆଜି ନ୍ୟାସନାଲ ସେଣ୍ଟର ଫର୍ ଅଟିଜିମ୍ର ପ୍ରତିଷ୍ଠାତା ନିର୍ଦ୍ଦେଶିକା ମେରି ବରୁଆ, ପଶ୍ଚିମବଙ୍ଗ ଅଟିଜିମ୍ ସୋସାଇଟିର ପ୍ରତିଷ୍ଠାତା ନିର୍ଦ୍ଦେଶିକା ଇନ୍ଦ୍ରାଣୀ ବାସୁ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳଙ୍କ ଉପସ୍ଥିତିରେ ଏହି ବିଭାଗ ଉଦ୍ଘାଟିତ ହୋଇଥିଲା। ଏ ଅବସରରେ ମେରି ବରୁଆ କହିଛନ୍ତି, ଏସିଆନ୍ ଗ୍ଲୋବ୍ ପ୍ରତିଷ୍ଠା କରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏକ ଉଦାହରଣ ସୃଷ୍ଟି କରିଛି। କିଟ୍ ଶିକ୍ଷାନୁଷ୍ଠାନ ସମୂହ ଏବଂ କିସ୍ରେ 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ କାର୍ଯ୍ୟ କରୁଥିବା ଗର୍ବ ଏବଂ ଗୌରବର ବିଷୟ। ଦିବ୍ୟାଙ୍ଗଙ୍କ ପାଇଁ ଏଭଳି ଏକ ସ୍ୱତନ୍ତ୍ର ବିଭାଗ ପ୍ରତିଷ୍ଠା କରିବାରେ କିଟ୍ର କ୍ଷମତା, ଭିତ୍ତିଭୂମି ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ରହିଛି ବୋଲି ସେ କହିଛନ୍ତି। ଏଥିପାଇଁ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ବିଭାଗ ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଶିଶୁଙ୍କ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହା ମାଧ୍ୟମରେ ବିଶ୍ୱକୁ ଅନ୍ତର୍ଭୁକ୍ତି କ'ଣ ତାହା ଦେଖାଇ ଦିଆଯାଇପାରେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଛନ୍ତି, ଭାରତର ସମଗ୍ର ପୂର୍ବାଞ୍ଚଳରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରକୃତରେ କହିବାକୁ ଗଲେ ଅନ୍ତର୍ଜାତୀୟ। ଏହି ସ୍କୁଲ ସବୁ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରିଆସୁଛି। କିଟ୍ ଶିକ୍ଷାନୁଷ୍ଠାନ ସମୂହ ଏବଂ କିସ୍ରେ ଆମେ ବ୍ୟବସ୍ଥିତ ଢଙ୍ଗରେ ଅନ୍ତର୍ଭୁକ୍ତି ନୀତି ଆପଣାଇବା ଯୋଗୁଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏଠାରେ ସୁବିଧାରେ ଶିକ୍ଷା ଗ୍ରହଣ, କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହୋଇପାରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଏହି ବିଭାଗ ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସର୍ବଦା ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ବଳ ସୂଚନା ଦେଇ କହିଛନ୍ତି, ଏହି ବିଭାଗରେ ପ୍ରାୟ 70 ଜଣ ଦିବ୍ୟାଙ୍ଗ ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ 26 ଜଣ ପ୍ରଫେସନାଲକୁ ନିଯୁକ୍ତି ଦିଆଯାଇଛି। ଏମାନଙ୍କ ମଧ୍ୟରେ କେତେକ ଛାତ୍ରଛାତ୍ରୀଙ୍କ ପଢ଼ିବାରେ ସମସ୍ୟା ରହିଥିବା ବେଳେ ଆଉ କେତେକଙ୍କଠାରେ ପାଠପଢ଼ାରେ କମ୍ ଧ୍ୟାନ ଦେଇପାରିବା, ମାନସିକ ଅନଗ୍ରସର ଏବଂ ଅନ୍ୟ କେତେକଙ୍କ ଧୀଶକ୍ତିର ଅଭାବ ରହିଛି। ଏହି ଛାତ୍ରଛାତ୍ରୀଙ୍କ ବିଭିନ୍ନ ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ occupational therapy, speech therapy, special education, cognitive therapy, ବ୍ୟବହାରରେ ଉନ୍ନତି ଆଣିବା ଏବଂ ପରାମର୍ଶ ଦେବା ଆଦି ବ୍ୟବସ୍ଥା କରିଛୁ। ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଧନ୍ୟବାଦ ଅର୍ପଣ କରିଥିଲେ।
ये जो बच्चे लोग जिसका एंड एडल्ट्स जिसका ऑटिज्म है, इसको जो the most important thing they need is support and understanding. उसको जो नीड्स है in education, in training, in higher education, वो नीड है एकोमोडेशन। उसके लिए एक स्पेस बनाना, इसके लिए जगह देना, जो वो दूसरे जो है बच्चों लोग है, ओल्डर पीपल है, उसके साथ वो जो मिल रहा है वो same things that this person with autism will get. And this is, I think, what KIIT has done. This international school, the SEND department, ये अभी start हुआ. This is started now. They have kick-started this whole change in society so that individuals with autism can be part of society and do what everyone else is doing.
I think KIIT is doing an incredible job because, and they have the possibility, because KIIT में infrastructure है, the capacity है, they have that administrative might to do all of this. और उसको utilize करके they वहाँ पर special needs education भी दे रहे हैं, mainstream में include कर रहे हैं, and hopefully because यहाँ पर इतने सारे like facilities है for college education, post secondary education, काफ़ी disciplines भी यहाँ पर available है. So I believe that KIIT can do an amazing job by including students with autism higher education में।
କ'ଣ କି 2010 ମାନେ ପାଖରେ 10 ବର୍ଷ ହେଲା ଆମର ଏଟା ପ୍ରଚେଷ୍ଟା ଚାଲିଥିଲା। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାରେ ସେତେ ସବୁଭଳିଆ ସୁବିଧା ନାହିଁ। ଆମେ କିଛି ପିଲାଙ୍କୁ ଆକ୍ସେପ୍ଟ କଲୁ, ଗ୍ରହଣ କଲୁ ଏବଂ ଆସ୍ତେ ଆସ୍ତେ ଆମେ ଦେଖିଲୁ ଯେ ପିଲାଙ୍କୁ ଠିକ୍ ଆମେ ଯେମିତି ଥେରାପି ବିଭିନ୍ନ ଦେଲା ପରେ, ଏକାଡେମିକ୍ ଏଜୁକେସନ୍ କ୍ଲାସରୁମ୍ରେ ଦେଲା ପରେ ସେ ପିଲାମାନେ ବହୁତ ଭଲ ଇମ୍ପ୍ରୁଭ୍ କଲେ। ଆଉ ସେଇଟାକୁ ଦେଖିକି ଆମେ ବହୁତ ମାନେ ଚେଷ୍ଟା କଲୁ ଯେ କେମିତି ଏଟାକୁ ଆଗେଇ ହେବ। ସେଥିରେ ଫାଉଣ୍ଡର ଅଚ୍ୟୁତ ସାମନ୍ତ ଆଉ ଚେୟାରପର୍ସନ ମ୍ୟାଡ଼ାମ୍ ଡକ୍ଟର ମୋନାଲିସା ବଲ ସମସ୍ତର ଦୃଢ଼ତାର ସହିତ ଚାହିଁଲେ ଯେ ଆମେ ସେଟାକୁ କେତେ ଡେଭଲପ୍ କରିବୁ। ସେଥିପାଇଁ ବର୍ତ୍ତମାନ ଯେଉଁ ନୂଆ ହେଲା, ଏକ୍ସପାନ୍ସନ୍ ହିସାବରେ ହେଇଛି।